ଆଜି ସରିବ ପ୍ରବାସୀ ଭାରତୀୟ ମହାକୁମ୍ଭ। ଉଦଯାପନୀ ଅବସରରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନତା ମଇଦାନ କାର୍ଯ୍ୟକ୍ରମରେ 5 ଘଣ୍ଟାରୁ ଅଧିକ ସମୟ ରହିବେ ଉପସ୍ଥିତ। ଓଡ଼ିଶା ଆତିଥ୍ୟରେ ଅଭିଭୂତ ହେଲେ ସାରା ବିଶ୍ୱରୁ ଆସିଥିବା ପ୍ରବାସୀମାନେ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ସୂଚନା। ବିଶାଲଙ୍କ ସହିତ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ମଧ୍ୟ ଅଟକ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବେଆଇନ କହିବା ସହିତ ବିଜେପିକୁ ଟାର୍ଗେଟ କଲେ ଦୀପାଲି। ବିଜେପି କହିଲା ରାଜନୈତିକ ବୟାନବାଜି। ତେଲେଙ୍ଗାନା ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ ଡ୍ରାଇଭର ସହିତ 3 ଶ୍ରମିକ ମୃତ। ନୂଆପଡ଼ା ସିନାପାଲିରୁ 32 ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେବାରୁ ଅଘଟଣ। ରାୟଗଡ଼ା ଏସ୍କେ ମାର୍ଟ ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ନିଆଁକୁ ଆୟତ୍ତ କରିବାରେ ବାଧା ସୃଷ୍ଟି କରୁଛି ପ୍ରବଳ ଧୂଆଁ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ ମାଇ ହାତୀର ମୃତ୍ୟୁ। ରାଇ ରତନପୁର ନିକଟ ଜଙ୍ଗଲ ମଧ୍ୟରେ ପଡ଼ିଛି ହାତୀର ମୃତଦେହ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। 9 ଦିନ ତଳେ ହାତୀ ଗୋଠରୁ ଅଲଗା ହୋଇଯାଇଥିବା ସୂଚନା। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। ସୁଭଦ୍ରାରେ ଅପ୍ଟ ଆଉଟ୍ କରିଥିବା ହିତାଧିକାରୀଙ୍କ ସମସ୍ୟା ହେଲା ସମାଧାନ। ଏଣିକି ରହିବ ନୂଆ ବ୍ୟବସ୍ଥା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆ ଏକ୍ସରେ ହିତାଧିକାରୀଙ୍କ ପାଇଁ ଦେଲେ ବଡ଼ ସୂଚନା। ପୋର୍ଟାଲରେ ହେଲା ଅପ୍ଟ ଇନ୍ ବ୍ୟବସ୍ଥା। ଲଗ୍ଇନ୍ ସହିତ ଆଉ ଥରେ ଆବେଦନ କରିପାରିବେ। ଉତ୍ତରପ୍ରଦେଶ ମିରଟରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ଗୋଟିଏ ପରିବାରର 5 ଜଣଙ୍କ ମୃତଦେହ। ମୃତକ ହେଲେ ବାପା, ମା ଏବଂ 3 ଝିଅ। ବକ୍ସ ଖଟ ଭିତରୁ ମିଳିଲା 3 ଝିଅଙ୍କ ମୃତଦେହ। କେହି ସମ୍ପର୍କୀୟ ହତ୍ୟା କରିଥିବା ସନ୍ଦେହ। ପୋଲିସର ତନାଘନା। ରାଜ୍ୟରେ ଶୀତ ସାଙ୍ଗକୁ ବଢ଼ିଲା କୁହୁଡ଼ି। ଉପକୂଳଠାରୁ ଆଭ୍ୟନ୍ତର ସବୁଠି ଘନ କୁହୁଡ଼ିର ଆସ୍ତରଣ। 6 ଜିଲ୍ଲାକୁ ପାଣିପାଗ ବିଭାଗର କୁହୁଡ଼ି ଆଲର୍ଟ। ପାରଦ ଖସିବାରୁ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। 2 ଦିନ ପରେ ବଢ଼ିପାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା।